ଗାଇଜ୍, ତ ସତେ କ'ଣ ଏଇଟା? କ'ଣ ଆବାଜ ଆସୁଛି? ଚପଲ ସାଉଣ୍ଡ କ'ଣ ଶୁଭୁଛି? ହଁ, ଚପଲ ସାଉଣ୍ଡ କ'ଣ? ଏ କିଏ କିରେ? ଗାଇଜ୍, ମୁଁ ଏବେ ଅଲରେଡ଼ି ବାହାରି ପଡ଼ିଛି ତ ଗୋଟେ ହଣ୍ଟେଡ଼ ପ୍ଲେସ୍ ଯିବାକୁ। ସେଇ ଜାଗାଟା କ'ଣ ଅଛି, ତ ରାସ୍ତା କଡ଼ରେ ଗୋଟେ ଗଛ ଅଛି। ଗଛ ଉପରେ ସେ ଭାଇ ଜଣେ, ଭାଇ ରିଲେଟିଭ୍ ଜଣେ ଭାଇ, ସେ ରସି ଦେଇକି ସେ ଆତ୍ମହତ୍ୟା ସେଇ କରିଥିଲେ। ତ ମୁଁ ସେ ଜାଗାକୁ ଏବେ ଯିବି। ତ ମୁଁ ଏକା ଯିବି। ତ ସମସ୍ତେ ଏବେ ଅଲରେଡ଼ି ଶୋଇ ପଡ଼ିଛନ୍ତି। ତ ମଶାରୀ ଫଶାରୀ ଟଙ୍ଗା ହେଇଛି, ଆମ ଝିଅ ଶୋଇ ପଡ଼ିଛି। ତ ମୁଁ ଏବେ ଟର୍ଚ୍ଚ ନେବି। ତ ମୁଁ ହିଁ ଏକା ଆଜି ଯିବି। ତ ବାଇକ୍ଟା ମୋର ବାହାରେ ରଖିଦେଇଛି, କାହିଁକିନା ଘରୁ ଯଦି ମୁଁ ରଖିଦେଇଥାନ୍ତି, ଘରୁ ଗଲା ପରେ ବାପା ବୋଉ ହେରିକା କହିଥାନ୍ତେ କୁଆଡ଼େ ଏତେ ରାତିରେ କୁଆଡ଼େ ଯାଉଛୁ ବୋଲି। ତ ମୁଁ ଏକା ଏବେ ବାହାରି ପଡ଼ିଛି ଯିବା ପାଇଁ। ତ ଶୀତ ଯେହେତୁ ଲାଗୁଛି, ମୁଁ ଜ୍ୟାକେଟ୍ଟା ପିନ୍ଧି ପକେଇଛି। ଏବେ ବାହାରି ପଡ଼ିଛି ଯିବା ପାଇଁ। ତ ଗାଡ଼ି ତ ବାହାରେ ମୁଁ ରଖିଦେଇଛି ଅଲରେଡ଼ି। ଗାଡ଼ି ନେଇକି ଯିବି ହେରି, ଏକା ଯିବି ଆଜି। ଦେଖିବା କ'ଣ ହେଉଛି ଆଜି ମୋ ସହିତ ସେଇ ରାସ୍ତାରେ। ତ ସେ ଚାକୁଣ୍ଡା ଗୋଟେ ଗଛ ଥିଲା, ସେଇଠି ସେ ଆତ୍ମହତ୍ୟା କରିଛନ୍ତି। ସେଇ ଗଛଟି ଯିବା, କାହିଁକି ଜଣେ ଆସୁଥିଲେ ମଉସା, ସେ କହୁଥିଲେ ସେ ବାଉଁଶ ନା କ'ଣ ଜଙ୍ଗଲରୁ ନେଇକି ଆସିଲା ବେଳେ ସେ ଡରିଥିଲେ ସେ ଜାଗାରେ। ଯିବା, ଦେଖିବା କ'ଣ ଆକ୍ଟିଭିଟି ଅଛି, ସ୍ପିରିଟ୍ ଅଛି ବୋଲି କହୁଥିଲେ। ସେ ଡରାଇଥିଲେ, ରାସ୍ତା ମଝିରେ ଛିଡ଼ା ହେଇଗଲା। ଦେଖିବା କ'ଣ ହେଉଛି। ଚାଲନ୍ତୁ, ବାହାରି ପଡ଼ିବି ମୁଁ ଏବେ। ଗାଇଜ୍, ଅଲରେଡ଼ି ମୁଁ ଏବେ ଗାଡ଼ିଟା ଷ୍ଟାର୍ଟ କରିଦେଲି। ଗାଡ଼ି ଷ୍ଟାର୍ଟ କଲେ ଏବେ ଯାଉଛି। ଦେଖ, ଲାଇଟ୍ ହିଁ ମୋ ପାଖରେ ହିଁ ଖାଲି ଅଛି ସାହା ଆଉ ମୋ ବାଇକ୍। କାନ୍ଧରେ ମୁଁ ଲାଇଟ୍ଟା ପକାଇ ଦେଇଥିଲି। ତ ଏଇ ରାସ୍ତା ଦେଇ ଗଲେ ହିଁ ସେଇ ଏପଟ ନାହିଁ, ଆଉ ଟିକେ ଗଲେ ଦେଖନ୍ତୁ ପୁରା ଜଙ୍ଗଲ ଜଙ୍ଗଲ ହିଁ ପୁରା ହେଇଛି। ଏପଟରେ ଗଛ, ସେପଟ ଗଛ, ଏପଟ ପୁରା ବିଲ, ସେପଟ ବିଲ, ଗାଁ ଗହଳି ଟୋଟାଲ ଏପଟେ କିଛି ନାହିଁ। ଯେହେତୁ ଏଇଟା ଗୋଟେ ସୁନସାନ ଏରିଆ ଥିଲା, ସେ ତାହେଲେ କ'ଣ ବୋଧେ ହେଇଥିଲା, ତ ଏଇଠି ରସି ଦେଇକି ସେ ଆତ୍ମହତ୍ୟା କରିଥିଲେ। ତ ଆତ୍ମହତ୍ୟା କରିଥିଲେ ଯେହେତୁ ସେପଟ ଗଛରେ ତ କିଛି ଏଇଠି ସ୍ପିରିଟ୍ ଦେଖାଯାଉଛି, ରାତିରେ ବୁଲୁଛି ସେ ସ୍ପିରିଟ୍ ଏଇଠି, ତାର ଆତ୍ମାଟା। ତ ସେଇ ଜାଗାରେ ହିଁ ସେ ଡରିଥିଲେ। ତ ମୁଁ ଏଇ ଏକା ହିଁ ଯାଉଛି ଆଜି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଦେଖାଯିବ। ଲାଇଟ୍ଟା ଟୋଟାଲ ମାନେ ରଖିବାକୁ ପଡ଼ିବ, କାହିଁକି ନା ଏଠି ମୋ ସହିତ ଯାଇକି ଏମିତି ଯଦି ଘଟିଯିବ ବୋଲେ ଏବେ ହଇରାଣ କଥା। ଯେହେତୁ ଏକା ଯାଉଛି, ଆଉ କେହି ନାହାନ୍ତି ମୋ ପାଖ ଆଖପାଖି। ପୁରା ଜଙ୍ଗଲ ଦେଖିପାରୁଥିବେ, ପୁରା ଏପଟେ ଗଛ, ପୁରା ଏପଟେ ରାସ୍ତା। ଏଇଟା ରାସ୍ତାଟା, ରାସ୍ତା ସାଇଡ଼୍ରେ ହିଁ ସେ ଦେଇ ଦେଇଥିଲେ। ତ ଦେଖିବା, ଗାଡ଼ିଟାକୁ ଏଇଠି ରଖିଦେବା ନା ଆଉ ଟିକେ ଆଗକୁ ନେବା? ହଁ, ଏଇଠି ଗାଡ଼ିଟା ରଖିଦେବା। ଏଇ ଗଛରେ ସେ ଦେଇଥିଲେ। ଗୋଟେ ସାଇଡ଼୍ କରିଦେବି ଗାଡ଼ିଟାକୁ। ଓହ୍ଲେଇବା ଗାଡ଼ିରୁ ଟିକେ, ଗାଡ଼ିଟା ବନ୍ଦ କରିଦେବା। ଟର୍ଚ୍ଚଟା, ଲାଇଟ୍ଟା ଅନ୍ କରିବା, କାଳେ ଡର ଭୟ କିଛି ବି ଲାଗିପାରେ। ଦେଖିବ ଏଇ ଗଛ, ଦେଖିବ ଏଇଟା ପୁରା ଚାକୁଣ୍ଡା ଗଛଟା କେମିତି ଦେଖ, ବିରାଟ ବଡ଼ ଏଇଟା ଚାକୁଣ୍ଡା ଗଛ। ସିଏ ଏପଟ ବାହିରେ ସେ ଏଇପଟ ବାହିରେ ସେ ରସି ଲଗେଇ ସେ ଆତ୍ମହତ୍ୟା କରିଥିଲେ। ତ ଏଇ ଜାଗାରେ ସେ ଅଲରେଡ଼ି ଡରିଥିଲେ। ତ ହଳ ଯେହେତୁ ସେ ନେଇକି ଆସୁଥିଲେ ଏପଟ ରାସ୍ତାରେ, ତ ଏପଟ ତାଙ୍କ ସାମ୍ନାରେ କ'ଣ ଛିଡ଼ା ହେଲା ଭଳି ଲାଗିଲା, ତ ସେ ଡରିଥିଲେ ଏଇଠି। ତ ଦେଖିପାରୁଥିବେ ପୁରା ଗଛ ହିଁ ଗଛ ଏପଟେ ପୁରା ଭରିପୂର୍ଣ୍ଣ ହେଇକି ଅଛି। ତ ମୁଁ ଏକ୍ସପ୍ରେସ୍ ଏପଟେ ପୁରା ରଖିଦେଇଛି। ସତ କି ମିଛ ତ ଜଣା ପଡ଼ିବ। କାହିଁ କେଉଁଠି ଭୂତ କାହିଁ? ଗାଇଜ୍, ତ ସତେ କ'ଣ ଏଇଟା? କ'ଣ ଆବାଜ ଆସୁଛି? ଚପଲ ସାଉଣ୍ଡ କ'ଣ ଶୁଭୁଛି? ହଁ, ଚପଲ ସାଉଣ୍ଡ କ'ଣ? ଏ କିଏ କିରେ? ଚପଲ ସାଉଣ୍ଡ କୁଆଡ଼େ ଗୋଟେ ଶୁଭିଲା। ଦେଖ, ଏଇ ଦେଖ ଦେଖ ଦେଖ, କିଏ ଖଡ଼ ଖଡ଼ କଲାଣି। ଏ ଛାଇଟା କାର? ଏଇଟା ମୋ ଛାଇଟା ନା କ'ଣ? କିଏ ଛିଡ଼ା ହେଇଛି ନା କ'ଣ? ଇ ଭଗବାନ! ତ ସେଇ ଅଙ୍କଲ ଯୋଉ କହୁଥିଲେ ସତ କଥା। ଟିକେ କ'ଣ ବୋବେଇଲା ଭଳିଆ ଲାଗିଲାଣି ଗଛ ମୂଳେ। ଏଇ ଲାଇଟ୍ଟା ମାରିଦେବା। ବଡ଼ ହଇରାଣ ମୁଁ ରେ ପଡ଼ିଗଲି।
ତ ପାଟିରୁ ଏବେ ଟୋଟାଲ କଥା ବାହାରୁନି। ଆବାଜ ଗୋଟେ ଆସୁଛି, ଗୋଟେ ମଣିଷ ସାଉଣ୍ଡର କ'ଣ ଗୋଟେ ଶବ୍ଦ ଆସୁଛି। କି ଭଗବାନ! ତ ସତ କଥା, ତ ମୁଁ ଧୀରେ ଧୀରେ ଯାଇକି ମୋ ଏକ୍ସପ୍ରେସ୍ ପାଖକୁ ହିଁ ପହଞ୍ଚିଯିବି। ତ ଗାଡ଼ିଟା ହିଁ ନଥିଲେ, ଯଦି ଗାଡ଼ି କୁଆଡ଼େ ପଳେଇଗଲେ ତ ମୋ ଭାଗ୍ୟ ଖରାପ। କ'ଣ ଗୋଟେ ସାଉଣ୍ଡ ଏବେ ପୁରା ଆସୁଥିଲା, ତ ଶୁଣିପାରୁଥିବେ ଆପଣମାନେ। ଏ କିଏ ମୋ ଗାଡ଼ି କିଏ ବାଡ଼ଉଛି? ଟୋଟାଲ ଗାଡ଼ିକି ଟୋଟାଲ କିଏ ବାଡ଼େଇଲା ଭଳି ମୋତେ ଲାଗିଲାନି। ତ ସତରେ ହିଁ ଆକ୍ଟିଭିଟି ଅଛି ବୋଧେ, କିଏ ବାଡ଼ଉଛି ମୋ ଗାଡ଼ି। ଟିକେ ଟିକେ କିଏ ଖଡ଼ ଖଡ଼ କଲାଣି। ଗାଡ଼ି ପାଖକୁ ଯିବି ନା ଯିବିନି? ନାଇଁ, ଥାଉ ଗାଡ଼ି। ତ ମୁଁ ଟିକେ ଆଗକୁ ଯିବି, ତାପରେ ଦେଖିବା କ'ଣ ହେଉଛି। ସତରେ ବୋଧେ ଆକ୍ଟିଭିଟି ବୋଧେ ଅଛି। ଗାଇଜ୍, ଏଇ ଗଛଟା ଯେହେତୁ ଏଇ ଗଛରେ କୁଆଡ଼େ, ଆରେ ସେଇଟା କ'ଣ ଧଳା ଧଳା ହେଇକି ବସିଛି? ଏଇଟା କ'ଣ? ଯିବା, ଲାଇଟ୍ଟା ପକେଇବା ଟିକେ ସେଇଠିକି। ଦେଖନ୍ତୁ, କ୍ୟାମେରା ଆଗକୁ କ'ଣ ଗୋଟେ ଧଳା ଆସୁଛି, କଟି ଯାଉଛି, ଆସୁଛି, କଟି ଯାଉଛି। କିଏ କିରେ? ଆରେ ଖଡ଼ ଖଡ଼ କିଏ କରନି ଭାଇ, ମୁଁ ଭଲରେ ଆସି ଭଲରେ ଯେମିତି ଯିବି ହେରି। ତ ତାଙ୍କ କଥା ଏଠି ସତ୍ୟ ହେଇଯିବ। ଦେଖନ୍ତୁ, ମୁଁ ଏପଟ ସାଇଡ଼୍ ଅଛି, ତ ମୁଁ ଏପଟେ କିଏ ଛିଡ଼ା ହେଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ଟିକେ ଛିଡ଼ା ହେଲା ଭଳିଆ ଲାଗୁଛି। କ୍ୟାମେରାକୁ ଟିକେ ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ। କ୍ୟାମେରା ଆଗରେ ଦେଖନ୍ତୁ, ଲାଇଟ୍ଟା ପକେଇଲେ କେହି ନାହିଁ, ଅଛି। ଦେଖ, ଛିଡ଼ା ହେଲା ବେଳେ କିଏ ଲାଗୁଛି? ହଁ, କିଏ ସିଟି ମାରିଲା ବେଳେ କିଏ ଲାଗିଲାଣି? ଟି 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 ଆବାଜ କୁଆଡ଼େ ଆସୁଛି? କେହି ତ ନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ରକ୍ଷା କର। ତ ସତ୍ୟ ଯଦି ହେଇଯିବ ବୋଲେ ମଲା ମଣିଷ। କିଏ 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 କାନ୍ଦୁଛି? ପ୍ରଭୁ, କାହାକୁ ଫୋନ୍ କରିବି? ମୁଁ ଆଜି ଏଇଠି ଫସିଲି। ମୁଁ ଗାଡ଼ି ପାଖରେ ବସିକି ଗୋଟେ କାନ୍ଦୁଛି, ବୋବିଲା ଭଳିଆ ହେଲାଣି। ପ୍ରଭୁ ରକ୍ଷା କର। କାଉ ଡାକି କିଏ ରାସ୍ତାରେ ତ ଆସୁନାହାନ୍ତି। ଗାଡ଼ି ପାଖରେ ଟୋଟାଲ କି କାନ୍ଦୁଛି, ସେଠି ଠିଆ ହେଇଛି। ତ ମୁଁ ଆସୁଥିଲି ମୁଁ ସେଠିକି, ମୁଁ ବଡ଼ ଫସିଗଲି। ଗାଡ଼ି ପାଖରେ କିଏ କାନ୍ଦୁଛି। ତ ସେପଟେ କ'ଣ ଘର ଫର ଅଛି, ତ ଯିବି ନହେଲେ ସେପଟକୁ, ତ କାହା ଗୋଟେ ଧରିକି ଆସିବି ଛାତିରେ। କ'ଣ କରିବି ବୋଲି ଭାବୁନି, ଭାବୁଛି କ'ଣ କରିବି ବୋଲି। କିଏ ସେଠି? କିଏ କିଏ ସେଠି? ଦେଖିପାରୁଥିବେ, ଟି ଟି ଆବାଜ ହେଉଛି। କେମିତିଆ ଗଛ ଦେଖିପାରୁଥିବେ, ପୁରା ଖତରନାକ ହେଇଛି ଗଛ ଗୁରା। ଏଇ ଆରେ, ଯୋଉ କହୁଥିଲେ ସତ ହଁ। ଏପଟେ ଏଇଟା କ'ଣ? ଏଇଟା କ'ଣ ଧଳା? ଇ କ'ଣ ଧଳା ଧଳା ଦେଖାଯାଉଛି? ଗାଡ଼ି ପାଖରେ ଯିବା, ଯୋଉ କେଁ କେଁ ହଉଥିଲା। ଦେଖନ୍ତୁ, ପୁରା ମୁଁ ଲାଇଟ୍ ବୁଲଉଛି ଚାରିଆଡ଼େ, ଲାଇଟ୍ ଟୋଟାଲି ମୁଁ ବୁଲଉଛି। ଏଇ ଯୋଉ ମୋ ବାଇକ୍ ଏବେ କିଏ ଖଡ଼ ଖଡ଼ କରୁଥିଲା, ଟୋଟାଲ ଦେଖିବା ଯାଇକି। ଏ ଗଛ ତ ଭୟଙ୍କର ଗଛ। ତ ଏଇଠି ହିଁ ସେ ରସି ଦେଇ ଦେଇଥିଲେ। ତ ଆର ଆକ୍ଟିଭିଟି ସତରେ ହିଁ କିଛି ଅଛି ବୋଧେ, ଅଛି, ନହେଲେ କାହିଁ ଗାଡ଼ିକି ମୋର ଖଡ଼ ଖଡ଼ ହେଇଥାନ୍ତା? ତୁମେ ଏକା ଆସି ମୋ ପ୍ରାଣ ଭୟ ଆଜି ମୋତେ ପୁରା କେମିତି କେମିତି ଗୋଟେ, ମୁଁ ଆଜି ପ୍ରାଣ ଗଲା ଏଇଠି ଆଉ ଏ ଗଛ ମୂଳେ, ଆଉ ଭିଡ଼ିକି ବୋଧେ ମୋତେ ଏ ଗଛ ମୂଳକୁ ନେଇଯିବ ଆଉ। କିନ୍ତୁ ଭୂତ ଫୂତ ତ କିଛି ଦେଖିପାଇଲୁନୁ, ତାର ଖାଲି ଆକ୍ଟିଭିଟି ଯେଉଁ ଇଏ ସ୍ପିରିଟ୍ ଏରା ଖାଲି ଜଣା ପଡ଼ିଲା। ତ ତାର ଆତ୍ମା ସତରେ ଅଛି, ମୋତେ ପୁରା ଭୟ ଲାଗିଲାଣି।
କାହିଁ ଗାଡ଼ି ଦେଖ, ମୁଁ ଗାଡ଼ି ଲାଇଟ୍ ଟୋଟାଲ୍ ଜଳେଇ ଦେଇଛି। ଯେ ଅନ୍ଧାର କରିଦେଇଥାନ୍ତି ତ ବଡ଼ ଅସୁବିଧା ହେଇଥାନ୍ତା। ଏକ୍ସପ୍ରେସ୍ ମୋର ଏଇଠି ଛିଡ଼ା ହେଇଛି। ଇଏ ମୋ ବାଇକ୍। ଏ ଡିକି ଟୋଟାଲ୍ କିଏ ଖଡ଼ ଖଡ଼ କରୁଥିଲା ବେଳେ ଲାଗିଲା ତ। କାହିଁ ତ ଏବେ କାହିଁ କିଏ ନାହାନ୍ତି ଏଇଠି, କିଏ ନାହାନ୍ତି ତ। ଦେଖିପାରୁଥିବେ, ଚାରିଆଡ଼େ ଲାଇଟ୍ଟା ଟିକେ ବୁଲେଇଦେବା, ଚାରିଆଡ଼େ ଲାଇଟ୍ଟା ବୁଲେଇଦେବା, ଲାଇଟ୍ଟା ଚାରିଆଡ଼େ ବୁଲେଇଦେବା। କାହିଁ କାହିଁକି ଏଠି କିଏ ନାହାନ୍ତି ତ? କିଏ କିରେ? ଟୋଟାଲ୍ ଲାଇଟ୍ଟା ଚାରିଆଡ଼େ ବୁଲେଇଦେବା। ହେଇ, କିଏ ମୋତେ ଧକ୍କା ମାରିଲା ଭଳିଆ ଲାଗିଲା। କିଏ କିରେ? ଏ ଭଗବାନ, ଏ ଭଗବାନ, ଗାଡ଼ି ଲାଇଟ୍ ଆଗକୁ ବାହାରି। ଏ ଭଗବାନ, ଏ ଭଗବାନ, ମଲି ଆଜି ମୁଁ। କିଏ କିରେ? କିଏ କିରେ? ସତେ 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 ସତେ, ଭୂତ ଭୂତ, ବାହାର ନା, ବାହାର ନା, ମଲି ମଲି। ଗାଇଜ, ଏଇ ଗଛ ମୂଳେ ତ ମୁଁ ଏବେ ଠିଆ ହେଇଛି। ମୁଁ ଟୋଟାଲ ବାଇକ୍ ମୁଁ ଟୋଟାଲ ଅଲରେଡ଼ି ଦେଖାଉଥିଲି ତ ମୁଁ ଏଠୁ ଧକିଆ ପକେଇବି। ଗାଇଜ, ଦେଖିବା ତ, ମୋତେ ଧକିଆ ପକେଇକି ଟୋଟାଲ ମୋତେ ଗାଡ଼ି ମୋର ଖଡ଼ ଖଡ଼ କଲାଣି। ତ ମୁଁ ଏବେ ବଞ୍ଚିକି ଏଠୁ ଯାଇପାରିବି ଟି? ମୋ ଗୋଡ଼ ହାତ ମୋର ଏବେ ଥରିଲାଣି, ମୋ ଗୋଡ଼ ହାତ ମୋର ଏବେ ଥରିଲାଣି। ମୁଁ ବଞ୍ଚିକି ଯାଇପାରିବି ଟି ଏଠୁ? କ'ଣ କରିଗଲି ଭାବୁଛି। ପ୍ରଭୁ, ଏ ଭଗବାନ ଭଗବାନ, ମୁଁ ଆଗକୁ ଯାଇପାରୁନି, ପଛକୁ ଯାଇପାରୁନି, ମଲି। ପ୍ରଭୁ ରକ୍ଷା କର। ଜୟ ହନୁମାନ, ଜୟ ବଜରଙ୍ଗବଲି। ପ୍ରଭୁ, କାହିଁ ଆସୁଥିଲି ଏଇ ଜାଗାକୁ? କାହିଁ ଆସୁଥିଲି ଜାଗାକୁ? ଏ ଭଗବାନ, ପଛେ ଗାଡ଼ି ଡିକି ମୋର କି ନାହିଁ, ଆଉ ରହିହବନି, ଏ ଜାଗା ଛାଡ଼ି ଯିବା। ଭୂତ ଫୂତ ତ କାହିଁକି ଟୋଟାଲ ଅଲରେଡ଼ି ଆମେ କିଛି ମୁଁ ଦେଖିପାଇଲିନି। ତ ସ୍ପିଡ଼ ବାଲା ମୋତେ ପୁରା ଧକ୍କା ପକେଇଦେଲା, ଦି ଧକ୍କା ମୋତେ ପକେଇ ସାରିଲାଣି। ଆଉ ଜାଗା ରହିହବନି, ଯିବା, ଗାଡ଼ି ଷ୍ଟାର୍ଟ କରିକି ଯିବା। ଏଠି ଗାଇଜ, ମୁଁ ଗାଡ଼ି ଷ୍ଟାର୍ଟ କରିଦେଲି। ତ ଷ୍ଟାର୍ଟ କରିକି ଏବେ ଯାଉଛି ଏବେ ଘରକୁ। ଘରକୁ ଗଲେ ଯାହା ହବ ଦେଖିବା।
ଗାଇଜ୍, ସେଇ ଜାଗାରୁ ମୁଁ ଏବେ ଅଲରେଡ଼ି ଆସିକି ପହଞ୍ଚିଗଲି ଘରେ। ତ ଘରେ ପହଞ୍ଚିଲା ମୁଁ ଭାବୁଛି, ସେ ଯେଉଁ ମୋବାଇଲ କ୍ୟାମେରାରେ ଯେଉଁ କଳାର ଗୋଟେ ଠିଆ ହେଇଥାଏ, ମୁଁ ଯେଉଁ ଟର୍ଚ୍ଚ ଯେତେବେଳେ ପକାଉଥିଲି ତ ଟୋଟାଲି କେହି ଜଣା ପଡ଼ୁନଥାନ୍ତି, କିନ୍ତୁ ଟର୍ଚ୍ଚ ତଳକୁ ଆଣି ପୁରା ଛିଡ଼ା ହେଲା ଲାଗିବ। ତ ସେ ଯେଉଁ ଆକାରରେ ଛିଡ଼ା ହେଇଥିଲା, ସେଇ ଆକାରରେ ହିଁ ଟର୍ଚ୍ଚ ପକେଇଲେ ତାକୁ ତ କିଛି ନାହିଁ। ଫେର୍ ଟର୍ଚ୍ଚଟା ଟିକେ ସାଇଡ଼୍ କଲେ ତ ଠିଆ ହେଲା ଭଳିଆ ଲାଗୁଥାଏ। କାହିଁକିନା ମୁଁ ଡରି ବୋଲି ମୁଁ ନିଜେ ହିଁ କହୁଥାଏ, ସେ ମୋ ଛାଇ କି ମୋ ପଛେ ପଛେ ଆସୁଛି, ଆସୁନି ନା, ଏଠି କିଏ ନାହାନ୍ତି। କାହିଁକିନା ମୁଁ ଯେହେତୁ ଏକା ଥିଲି ସେ ଜାଗାରେ, ମୁଁ ଯଦି ଡରିଯିବି ସେ ମୋ ଦେହରେ ହିଁ ପ୍ରବେଶ କରିଯିବ, ତାପରେ ମୁଁ ସେ ଜାଗାରେ ଆଉ ଆସିପାରିନଥାନ୍ତି। ସେଥିପାଇଁ ମୁଁ ଭୟ ନ କରିକି ମୁଁ କହୁଥିଲି, ନାଇଁ, ଏ ଜାଗାରେ କେହି ନାହାନ୍ତି, କେହି ଖଡ଼ ଖଡ଼ କରୁନାହାନ୍ତି, କିଛି ନାହିଁ, ଭୂତ ଫୂତ କିଛି ନାହିଁ। ମାନେ ଜୋରସେ ଜୋରସେ କଥାରେ ମୁଁ କହୁଥିଲି। କାହିଁକିନା ଯଦି ଜୋରସେ ଜୋରସେ କଥା ଯଦି ନ କହିଥାନ୍ତି ତ ସେ ମୋ ପିଛା କରିଥାନ୍ତା କି ମୋତେ ଆଟାକ୍ କରିଥାନ୍ତା। ସେଥିପାଇଁ ଗାଡ଼ିର ଲାଇଟ୍ ମୁଁ ଟୋଟାଲ୍ ବନ୍ଦ କରିନଥିଲି। ଯଦି ଗୋଟେ ଲାଇଟ୍ ଯଦି ହେଇଥାନ୍ତା, ମୋ ହାତରେ ଥାନ୍ତା, ତ ମୁଁ ଦୌଡ଼ି ଯାଇଥାନ୍ତି, ମୋ ପଛପଟେ ସେ ଆଟାକ୍ କରିଥାନ୍ତା। ସେଥିପାଇଁ ମୁଁ ଗାଡ଼ି ଲାଇଟ୍ ଟୋଟାଲ୍ ବନ୍ଦ କରିନଥିଲି ଏ ଭିଡ଼ିଓରେ। କାହିଁକିନା ଯଦି ଗାଡ଼ି ଲାଇଟ୍ଟା ବନ୍ଦ କରିନେଲି, ଭାଗ୍ୟ ମୋର ଭଲ। ଦେଖନ୍ତୁ, ମୁଁ ଯେତେବେଳେ ଚାଲି ଚାଲି ଯାଉଥିଲି ତ ସେ ସାଇଡ଼୍ ହେଇକି ଯାଉଥିଲି, ତ ମୁଁ ସେଇ ଜାଗାରେ ହିଁ କହିନଥିଲି ତ ସେ ଅଛି ଦେଖରେ ଆସିଲାଣି, ତ ମୁଁ କହିନଥିଲି। କାହିଁକିନା ଯଦି ମୁଁ ଡରିକି ଟୋଟାଲ୍ ଗାଡ଼ି ପାଖକୁ ଆସିକି ଗାଡ଼ି ବୁଲେଇ ପଡ଼ିଲେ ମୋତେ ସେ ଆଟାକ୍ କରିପାରିଥାନ୍ତା। ଏମିତି ତ ଭୂତ ଫୂତ ଲାଗିଯାଉଛି। ତ ଭିଡ଼ିଓଟା ତ ପୁରା ଦେଖିପାରିଥିବେ, କାହିଁକିନା ରାତିରେ ମୁଁ ଯାଇଥିଲି। ଆପଣମାନେ ସବୁ ଯିଏ ଯାହା ଘରେ ଥିବେ କି ଶୋଇଥିବେ, ଭଲ ମନ୍ଦ ଯାହା ବି ହେଇଥିବ, କିନ୍ତୁ ରାତିରେ ଶୋଇଥିବା ଟାଇମ୍ରେ ଆମେ ଯାଉଛୁ ଭିଡ଼ିଓ କରି। ତ ଏତିକି କହି ରଖୁଛି। ତ ଭାଇଟା ଟିକେ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ, ପ୍ୟାରା ସେୟାର କମେଣ୍ଟ କରନ୍ତୁ। ରହୁଛି।